କଟକ ଜିଲ୍ଲା ତିଗିରିଆ ବ୍ଲକ ରଘୁରାମପୁର ଗାଁରେ ଶହ ଶହ ହେକ୍ଟର କୃଷି କ୍ଷେତ ପାଣି ଘେରରେ ବୁଡ଼ି ରହିଛି। ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିଗିରିଆ ବ୍ଲକ ରଘୁରାମପୁର ଗାଁ ରାସ୍ତାରେ ଆଣ୍ଠୁଏ ଉଚ୍ଚରେ ବନ୍ୟାଜଳ। ରଘୁରାମପୁରରେ ଥିବା ଲୋକଙ୍କ କଥା ବୁଝିବା ପାଇଁ ଆଠଗଡ଼ ବିଧାୟକ ତଥା ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଉକ୍ତ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ସମସ୍ତ ପ୍ରକାର ସୁବିଧା ସୁଯୋଗ ତୁରନ୍ତ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, କହିବେ, ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗାଁରେ ପାଣି ପଶିବାରେ ଲାଗିଛି, କିଭଳି ଲୋକମାନଙ୍କୁ ବ୍ୟବସ୍ଥା କ'ଣ କରାଯିବ, କିଭଳି?
ଆମର ବର୍ତ୍ତମାନ ଚଷାରା ଗାଁ ପୁରୁଣା ତିଗିରିଆରେ, ଗଦାଧରପୁରର 9, 10, 11, 12, 14 ନମ୍ବର, 11 ନମ୍ବର, 14 ନମ୍ବର, ତାପରେ ହାଟମାଳ ପଞ୍ଚାୟତର 13 ବିଷ୍ଣୁପୁର ଗାଁ 10, 11, 12 ଏବଂ କଣ୍ଠିପୁର ଗାଁ, କୋଇଲିକନ୍ୟା ଗାଁ, ରଘୁରାମପୁର ଗାଁ, ଏସବୁ ଗୁଡ଼ାକ ବର୍ତ୍ତମାନ ପାଣି ଘେରରେ। ସେମାନଙ୍କୁ ଆମେ ସବୁ ଉଠେଇକିନା ଉଚ୍ଚା ଜାଗାରେ ନେଇ ଛାଡ଼ିଛୁ ଏବଂ ସେମାନଙ୍କୁ ଆମେ ଦେଉଛୁ, ରିଲିଫ୍ ଦେବାର ବ୍ୟବସ୍ଥା କରିଛୁ। କଲେକ୍ଟରଙ୍କୁ କହିଛୁ, ଆମ ତରଫରୁ ମଧ୍ୟ ବ୍ୟବସ୍ଥା କରୁଛୁ।
ପାଣି ଯେଭଳି ଭାବରେ ବଢ଼ି ଚାଲିଛି, ଯଦି ସନ୍ଧ୍ୟା ସୁଦ୍ଧା ଏଭଳି ବଢ଼ି ରହେ ଗାଁ ଭିତରେ?
ଯାହା ଆକଳନ କରାଯାଉଛି ଯେ ପାଣି ଥମିବ କାଲି ସକାଳକୁ, 10,50,000 ପାଖାପାଖି ଯିବ ମୁଣ୍ଡଳି ପାଖରେ। ଏଇ ରାତି କାଲି ସନ୍ଧ୍ୟାବେଳେ ସୁଦ୍ଧା ଏସବୁ ପାଣି କମିବ ବୋଲି ଆଶା। ନହେଲେ ଆମେ ପ୍ରିପେୟାର୍ଡ଼ ଅଛୁ, ସବୁ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ସରକାର ସଚେତନ ଅଛନ୍ତି।
ଆଉ ଗୋଟେ କଥା କହିବା, ଯଦି ଯାଜପୁର, ଭଦ୍ରକ ଯେଉଁ ଏରିଆ ସବୁ ଯେଉଁଭଳି ଭାବରେ ବନ୍ୟାରେ କ୍ଷତିଗ୍ରସ୍ତ ହେଇଛି, ସେଭଳି ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ କ'ଣ କ'ଣ ପହଞ୍ଚାଯାଉଛି ସରକାର?
ଆମର ଏଠି ସମସ୍ତ ପ୍ରକାର ଏଇ ଯେଉଁ ଜାଗା ଗୁଡ଼ିକ ଅଛି, ସିଏ ତଳମୁଣ୍ଡ ଅଞ୍ଚଳ। ଆମର ଏଇ ଯେଉଁଗୁଡ଼ିକ ମାନେ ତଳୁଆ ଅଞ୍ଚଳ, ଖାଲୁଆ ଅଞ୍ଚଳ ଚାଷୀମାନଙ୍କର, ଏମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସରକାରଙ୍କ ତରଫରୁ ଦିଆଯାଉଛି। ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, କଲେକ୍ଟରଙ୍କଠୁ ଆରମ୍ଭ କରି ସବ୍ କଲେକ୍ଟର, ବିଡ଼ିଓ, ପିଡି ସମସ୍ତେ ସଜାଗ ଅଛନ୍ତି। ଜନପ୍ରତିନିଧିମାନେ, ଆମର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଆମର ସଭାପତିମାନେ ମଧ୍ୟ ପୁରା ଲୋକଙ୍କ ପାଖରେ ଅଛନ୍ତି। କୌଣସି ଉପାୟରେ ଧନଜୀବନ କ୍ଷତି କରେଇ ଦିଆଯିବ ନାହିଁ ଏବଂ ସମସ୍ତଙ୍କୁ ସବୁ ପ୍ରକାର ସାହାଯ୍ୟ ରାଉଣ୍ଡ ଦି କ୍ଲକ୍ ଦିଆଯିବ।